ହଁ, ଆଇଲା ତୁମର ରସିଆ ପିଲା। ଜୁହାର ଆଜ୍ଞା ଜୁହାର, ସବକେ ସ୍ୱାଗତ ରେଡିଓ ଚକୋଲେଟ୍ 104 FM ଧୁମ୍ ମିଠା କେ। ମୁଇଁ ଆପଣଙ୍କ ରସିଆ ପିଲା କେକେ। ଯେନ୍ତା କି ଚାଲିଛେ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା। ତ ସେ ବରଗଡ଼ ଧନୁଯାତ୍ରାର କଳାକାର ମାନଙ୍କ ସାଙ୍ଗେ ଆମେ ଟିକେ ଯୋଗାଯୋଗରେ ଅଛୁ। ତ ଆଜି ଆମର ସାଙ୍ଗେ ଅଛନ୍ ମହାପ୍ରଭୁ ଶ୍ରୀକୃଷ୍ଣଙ୍କର ପିତା ବସୁଦେବଙ୍କର ଭୂମିକାରେ ଯେ ଅଭିନୟ କରୁଛନ୍, ସେ ହେଲେ ମନୋଜ କୁମାର ସାହୁ। ଆଜ୍ଞା ଜୁହାର, ସ୍ୱାଗତ କରୁଛେ ରେଡିଓ ଚକୋଲେଟ୍ କେ। ତ ବରଗଡ଼ର ଧନୁଯାତ୍ରା ଚୟନ ପ୍ରକ୍ରିୟାରେ କଳାକାରମାନଙ୍କୁ ନିଆଯାଏସି, ଆପଣ କେତେ ଖୁସି ଅଛନ୍ ତାର ବିଷୟରେ କିଛି କହୁନ୍।
ମନୋଜ କୁମାର ସାହୁ, ବରଗଡ଼ ଜିଲ୍ଲା ଛିନ୍ଦେକେଲା ଗୋଟେ ଉପାନ୍ତ ଅଞ୍ଚଳ ମୋ ଘର, ନୃସିଂହନାଥ ପାଖେ। ଆଉ ବରଗଡ଼ 2022 ମସିହାରେ ଯେତେବେଳେ ଚୟନ ପ୍ରକ୍ରିୟା ହେଇଥିଲା, ଚୟନରେ ମୋର ସାଙ୍ଗେ ପ୍ରାୟ ପାଖାପାଖି 38 39 ଜଣ ବସୁଦେବ କଳାକାର ଥିଲେ ବିଭିନ୍ନ ଅଞ୍ଚଳରୁ ଆସିକରି। ଆଉ ସେ ବର୍ଷ 2022 ମସିହାରେ ମୁଁ ପ୍ରଥମ ଥର କରି ବରଗଡ଼ ଧନୁଯାତ୍ରାରେ ବସୁଦେବ ଭୂମିକାରେ ଚୟନ ହେଇଥିଲି। ଚୟନ ପ୍ରକ୍ରିୟାରେ ମୁଇଁ ଆସିକରି ବହୁତ ଗର୍ବିତ। ଆଉ 3 ବର୍ଷର ଅନୁଭୂତି ଯାହା କହିବାର ଲାଗି ଗଲେ ବାସ୍ତବ ଭାବରେ ଅତି ମୁଇଁ ଆନନ୍ଦିତ, ଉତ୍ଫୁଲ୍ଲିତ ଯେ ମୁଁ ଗୋଟେ କଳାକାର। ମୋର ଅବଶ୍ୟ ଛାତ୍ର ଜୀବନରୁ କଳାକାରୀ ଥିଲା, ଆଉ ସେ କଳାକାରଟା କଳା ସେ ଜୀବନଟା ମୋର ଗୋଟେ ପ୍ରାୟ ମୋର କର୍ମ ବ୍ୟସ୍ତତା ଭିତରେ ବଣମଲ୍ଲୀ ବଣରେ ଫୁଟିକରି ଝଡ଼ି ପଡ଼ିଥିଲା। ଆଉ ତାକେ ବିଶ୍ୱ ପ୍ରସିଦ୍ଧ ବରଗଡ଼ ଦରବାରରେ ଆଉ ତା ପରିସ୍ଫୁଟ ହେଇଛି ବୋଲି ଆଶା କରୁଛେଁ। ଆଉ ବିଶେଷ ଖୁସି ଦର୍ଶକମାନଙ୍କର ସ୍ନେହ, ଶ୍ରଦ୍ଧା, ଭଲ ପାଇବା ବହୁତ ଭାବରେ ପାଇଛେଁ। ପ୍ରଭୁଙ୍କର କୃଷ୍ଣଙ୍କର ବାପା ରୂପରେ ଯେନ୍ ଅଭିନୟ କରିଛେଁ, ମାନେ ବହୁତ ପ୍ରୟାସ କରିଛେଁ, ପ୍ରଚେଷ୍ଟା କରିଛେଁ ସମସ୍ତଙ୍କୁ ଆଦୃତ କରବାର୍ ଲାଗି, ଉପଭୋଗ୍ୟ କରବାର୍ ଲାଗି, ଆନନ୍ଦମୟ କରବାର୍ ଲାଗି।
ବଢ଼ିଆ କଥାଟେ କହିଲେ ସାର୍। ଚୟନ ପ୍ରକ୍ରିୟାରେ ହେସି ବୋଲିକରି ଏତେ ଦକ୍ଷ କଳାକାରମାନେ ଆମେ ପାଏସୁଁ ଆଉ ସେଥିଲାଗି ବୋଲିକରି ବିଶ୍ୱ ପ୍ରସିଦ୍ଧ ଆଏ। ତ ସାର୍, ବସୁଦେବ କେନ୍ତା ହେଲେ? ବରଗଡ଼ ଧନୁଯାତ୍ରା କି ନେଇକରି କିଛି ଅନୁଭୂତି?
ଯେତେବେଳେ ମୁଁ ପିଲାବେଳେ ଶୁଣିଥିଲି ଯେ ଧନୁଯାତ୍ରାରେ କଂସ ମହାରାଜ ବାହାରସନ୍, କଂସା ମହାରାଜଙ୍କର ମାନେ ଚାଲିଛି 11 ଦିନ ତକ ରାଜ, ଆଉ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରାରେ ଯେନ୍ କଳାକାର ମାନେ ବାହାରସନ୍ ତାଙ୍କର କିଛି ଗୋଟେ ମାନେ ଗୋଟେ ପ୍ରାଧାନ୍ୟତା ରହିସି। ଆଉ ସେତ୍କି ବେଳେ ଗୋଟେ ମୋର ଉତ୍ସାହ ଥିଲା, ମନରେ ଉତ୍ସୁକ ଥିଲା। ଆଉ ବିଶେଷ କରି ଗୋଟେ ମୋର ଅନୁଭୂତି ମୁଁ କହିବି, ଠିକ ମନେ ପକେଇଦେଲେ ଆପଣ, ଯେ ବାସ୍ତବିକ ବରଗଡ଼ ଧନୁଯାତ୍ରାକେ ଆସିବାର ଲାଗି ମୋର ମାନେ ପ୍ରସ୍ତୁତି ମନେ ମନେ ଚିନ୍ତା କରିଥିଲି, କିନ୍ତୁ ସେ ପ୍ରକାର ପ୍ରସ୍ତୁତି ନେଇ ନେଇତେ। କିନ୍ତୁ ମୋର ସାନ ପୁଅ ଯିଏ ଅଛି ନିବେଦନ ରାଜୁ ତାର ନାଁ, ସେ କହିଲା, ବାପା ତମର ଭଳିଆ କଳାକାର ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ବରଗଡ଼ରେ ମାନେ ଅଭିନୟ କରବାଟା ଗୋଟେ ଯଥାର୍ଥତା ବୋଲି। ମୁଁ କହିଲି, ବାବାରେ, ଆଉ ବରଗଡ଼ ଧନୁଯାତ୍ରାରେ କାହିଁ ସମ୍ଭବ ନାଇଁ, ମୁଇଁ ନିଜେ ସେ ଦାୟିତ୍ୱ ନେମି। ନିଜେ ସେ ତାର ସ୍ୱଇଚ୍ଛା କ୍ରମେ ସେ ଆସିକରି ଫର୍ମ ଆପ୍ଲାଏ କରିଥିଲା। ଯେତେବେଳେ ସିଷ୍ଟମ ହିସାବରେ ମୋର ନିକେ ଚିଠି ଯାଇଥିଲା ଯେ ଆପଣ ଅଡିସନ ଦେବା ଲାଗି ଆସିବେ, ସେଦିନ ବି ମୁଇଁ ନାଇଁ ବୋଲିଥିଲି। କିନ୍ତୁ ସେ ମୋର ଦୁଇ ପୁଅ ଏବଂ ମୋର ସ୍ତ୍ରୀ ପ୍ରେରଣା, ବାପା ମାଙ୍କର ପ୍ରେରଣାରୁ ମୁଁ ଆସିକରି ଚୟନ ପ୍ରକ୍ରିୟାରେ ଭାଗ ନେଲି। ଆଉ ସେଟା ଗୋଟେ ମୋର ଲାଗି ମୋର ପରିବାର ଯେନ୍ ମୋର ପ୍ରତି ଗୋଟେ ସ୍ନେହ ଦେଇଥିଲେ ଏବଂ ତାଙ୍କର ବିଶ୍ୱାସ ଥିଲା, ସେଟା ଆଜି ମତେ ପ୍ରତିଷ୍ଠା କରିছে ବିଶ୍ୱ ପ୍ରସିଦ୍ଧ ବରଗଡ଼ ଦରବାର।
ନିଶ୍ଚିତ ଭାବେ ଆପଣଙ୍କର ଅପେକ୍ଷା ଆପଣଙ୍କର ପରିବାର ବହୁତ ଖୁସି ଥିବେ। ହେଥିଲାଗି ତ ବିଶ୍ୱ ପ୍ରସିଦ୍ଧ ଧନୁଯାତ୍ରା ଗୋଟେ କଳାକାର କେ ନେଇକେ ବିଶ୍ୱ ପ୍ରସିଦ୍ଧି କରିପାରସି। ତ ଆଜ୍ଞା, ଯେତେବେଲେ ଶ୍ରୀକୃଷ୍ଣଙ୍କୁ ମୁଡ଼େ ବୋହିକରି ନଉଥିବେ, ମାନେ ମଥୁରାରୁ ଗୋପୁର ନେଲା ବେଲର କଥା ଏଇଟା, ସେ ନଦୀ ଇଫାଲୁ ସେ ଫାଲକେ ଯେନ୍ ଯାସନ୍, ସେ ଅନୁଭୂତିଟା କହିବେ, ସେ ଡାୟଲଗଟା କହିବେ, ଏନ୍ତା ଲାଗ୍ସି ସତେ ସ୍ୱୟଂ ମହାପ୍ରଭୁକେ ମୁଡ଼େ ବୋହିକରି ନେଇଛନ୍, ଏନ୍ତା କିଛି ଅନୁଭୂତି?
ମାନେ ପ୍ରକୃତରେ ସେ ଭାବବେଗ ପରିବେଶ ସୃଷ୍ଟି ହେଇଛି ସେଟା, ଯେତେବେଳେ ଦେବକୀ ଆଉ ବସୁଦେବ ମାନେ ବନ୍ଦିଶାଳାରେ ଅଛନ୍, ଗୋଟେ ଗୋଟେ କରି ଷଡ଼ପୁତ୍ର ନିଧନ ହେଇଯାଇଛନ୍, ସପ୍ତମ ପୁତ୍ର ଅଦୃଶ୍ୟ ହେଇଯାଇଛନ୍। ସେଇ ସମୟରେ ବସୁଦେବ ଶୋଇଥିସନ୍ ବେଲକେ ଚତୁର୍ଦ୍ଧା ମୂର୍ତ୍ତି ଭଗବାନ ଆସିକରି ତାଙ୍କୁ କହିଛନ୍ ସେ କଥାଟା। ସେ ପରବର୍ତ୍ତୀ ମୋର ସେ ଡାୟଲଗରେ କହୁଛେ, କି ଆଶ୍ଚର୍ଯ୍ୟ, କି ଆଶ୍ଚର୍ଯ୍ୟ ସେଇ ଶଙ୍ଖ ଚକ୍ର ଗଦା ପଦ୍ମଧାରୀ ବିଶ୍ୱ, ଆଜାନୁଲମ୍ବିତ ବାହୁ, ପୃଥୁକଟି ଆକର୍ଣ୍ଣ ଲୋଚନ, ଉଜ୍ଜଳ ଲଲାଟ, ହେ ଲୀଳାମୟ, ଏ କି ତବ ଲୀଳା ପ୍ରଭୁ? କହିଥିଲ ବୋଧେ ଗୋଟି ଗୋଟି କରି ଷଡ଼ପୁତ୍ର ହୋଇଲେ ନିଧନ କଂସଙ୍କର ହସ୍ତେ, ସପ୍ତମ ପୁତ୍ର ଯେ ହୋଇଲେ ଅଦୃଶ୍ୟ। ପିତା ହିସାବରେ ଦେଖୁଅଛି ମୋରି ସମ୍ମୁଖରେ ଷଡ଼ପୁତ୍ର ହୋଇଲେ ନିଧନ। ହେ ବିଶ୍ୱ ନିୟନ୍ତା, ଏ କଣ ପ୍ରଭୁ? କଣ କହିଲ? ଦେବକୀର ଅଷ୍ଟମ ଗର୍ଭରେ ଜନ୍ମ ନବ ତୁମେ ସ୍ୱୟଂ ନାରାୟଣ। ଠିକ ଅଛି ପ୍ରଭୁ, ତବ ଇଚ୍ଛା କରିମୁ ପାଳନ। ଏ ନିଶାର୍ଦ୍ଧ ରଜନୀରେ ଯିବି ମୁହିଁ ଗୋପନଗ୍ରେ ଆଜି, ବିଧିର ବିଧାନ କେ କରିବ ଆନ? ତବ ଇଚ୍ଛା ପୂର୍ଣ୍ଣ ହେଉ ପ୍ରଭୁ। ଏଇ ଜନ୍ମିତ ପୁତ୍ରକୁ ନେଇଯିବି ଗୋପପୁର ଆଜି, ଏବଂ ନନ୍ଦ ଯଶୋଦା କୂଳରେ ହୋଇଥିବା ସଦ୍ୟ ସନ୍ତାନ କନ୍ୟା ସନ୍ତାନକୁ ଘେନି ଆସିବି ମୁହିଁ ମଥୁରା ନଗରୀ। ଏଇଟା ଅଭିନୟ ହେଲେ ବି ମାନେ ହୃଦୟର ସହିତ ଗ୍ରହଣ କରିବାକୁ ପଡୁଛି ମତେ ସେତେବେଳେ, ଯେ ମୁଁ ବାସ୍ତବିକ ମନୋଜ କୁମାର ସାହୁ ନୁହେଁ, ସେ ଦ୍ୱାପର ଯୁଗକେ ପଳେଇ ଯାସି ମୁଇଁ ସେତ୍କି ବେଲେ। ଆଉ ଯେତେବେଲେ ବନ୍ଦିଶାଳାରୁ ସେ ପ୍ରଭୁଙ୍କର ନିର୍ଦ୍ଦେଶ, ବିଶ୍ୱନିୟନ୍ତାଙ୍କ ନିର୍ଦ୍ଦେଶରେ ପୁଅକେ ମାନେ ଅଷ୍ଟମ ପୁତ୍ରକେ ମୁଁ ଯେତେବେଳେ ବଞ୍ଚାବାର୍ ଲାଗି ଚାହୁଁଥିସି, ସେତ୍କି ବେଲେ ପ୍ରକୃତରେ ମୋର ମାନେ ଶାରୀରିକ ଦୃଷ୍ଟିକୋଣ ମୁଁ ଅନୁଭବ କରୁଥିସି ଯେ ସେନ ଚଡ଼କା ମାରୁଛେ, ଘଡ଼ଘଡ଼ି ମାରୁଛେ, ବିଜୁଳି ମାରୁଛେ, ଆଉ ମୋର ପାଖେ କିଏ ନିନ, ମୁଁ ବନ୍ଦିଶାଳା ଭିତରେ ଅଛେ। ତ ଇଏ ଦେଖୁନ୍, ବର୍ତ୍ତମାନର ଶୀତ, ଅନେକ ଦର୍ଶକ ମାନେ କହୁଛନ୍ ଯେ ଥଣ୍ଡା ହଉଥିବ, ବର୍ଷା ହଉଥିବ, ପାଣି ଭିତରେ ଆପଣ ଯାଉଛନ୍, ଏତେ ପାଣି ଭିତରେ କେନ୍ତା କରି ଯାଉଛନ୍? କିନ୍ତୁ ସେତେବେଳେ ମୁଁ ଫିଲ୍ ହଉଥିସି ପ୍ରଭୁ ମୋର ମୁଣ୍ଡ ଉପରେ ଅଛନ୍, ଆଉ ମତେ ମାନେ ସେ ଶୀତ କାଣା ମାନେ ମୋର ବଡିଟା ପୁରା ଗରମ ଲାଗୁଛି। ନଦୀ ଭିତରେ ଯାଉଥିସି, ମାନେ ବହୁତ ପାଣି, ବେକ ପର୍ଯ୍ୟନ୍ତ ପାଣି ଥିସି। ପରବର୍ତ୍ତୀ ଅବସ୍ଥାରେ ମୁଁ ପଚରାସି, ମୋର ମା କହୁଛନ୍, ମୋର ସ୍ତ୍ରୀ କହୁଛନ୍, କେନ୍ତା ଲାଗୁଥିଲା, ଆମେ ଏନ ବସିକିରି ଧ୍ୟାନରେ ଥିଲୁ, କେନ୍ତା ତମକୁ କିଛି ନାଇଁ, କିଛି ଫିଲ୍ ନାଇଁ ହଉଥିବ।
ସତ୍ କଥା, କଳାକାରମାନଙ୍କର ଯେନ୍ ସାଧନା, ଜୀବନ୍ତ ଅଭିନୟ, ହେଥିର୍ଲାଗି ତ ବରଗଡ଼ର ଧନୁଯାତ୍ରା ପୁରା ଜୀବନ୍ତ ହେଇଯାସି। ତ ଆଜ୍ଞା, ଏଇ କଳାକାରୀ କ୍ଷେତ୍ରକେ କେଭୁନୁ ଆସିଲେ? ବୃତ୍ତିରେ ଆପଣ କାଁ କରସନ୍? ନିଜର ବିଷୟରେ କିଛି କହୁନ୍।
ମୁଁ ଛୋଟ ସମୟରୁ, ଛାତ୍ର ଜୀବନରୁ କଳା ପ୍ରତି ଗୋଟେ ଗଭୀର ଭଲ ପାଇବା। ସର୍ବୋପରି ମୋର ବାପା ବି ଜଣେ ବିଶିଷ୍ଟ କଳାକାର ଥିଲେ, ଆଉ ତାଙ୍କର ପ୍ରଚେଷ୍ଟାରେ ବିଭିନ୍ନ ଲେଖା, ମୁଁ ନିଜେ ଗୋଟେ ବହି ତିଆରି କରିଥିଲି। ଛାତ୍ର ଜୀବନରେ ଆୱାର୍ଡ ବି ପାଇଥିଲି, ବେଷ୍ଟ ଆକ୍ଟର ପାଇଥିଲି, ବେଷ୍ଟ ଡିରେକ୍ଟର ବି ପାଇଥିଲି କଲେଜ ପଢୁଥିଲା ସମୟରେ। 2010 ମସିହାରୁ ଛିନ୍ଦେକେଲାରେ ଆମର ଗାଁରେ ଗୋଟେ ହନୁମାନ ଯାତ୍ରାରେ ରାମଲୀଳା ଉତ୍ସବ ହେସି, ସେଥିରେ ରାମ ଭୂମିକାରେ ଅଭିନୟ କରିଥିଲି। ଯେ ବର୍ତ୍ତମାନ ବରଗଡ଼ର କଂସ ମହାରାଜ ଭୁବନେଶ୍ୱର ପ୍ରଧାନ, ତାଙ୍କର ଟିମ୍ରେ ମୁଇଁ ଅନେକ ଥର ଯାଇଛେ। ତାଙ୍କର କଥା ରକ୍ଷା କରିକିରି ତାଙ୍କର ଟିମ୍ର ମୁଇଁ ରାମଚନ୍ଦ୍ର ଭୂମିକାରେ ଅଭିନୟ କରିଛି। ମୁଇଁ ବୃତ୍ତିରେ ମୁଁ ଗୋଟେ ଚାଷୀଟେ, ଚାଷୀ ପରିବାରରୁ ଆସିଛେ। ଆଉ ମୋର ପ୍ରଫେସନାଲି ମୁଁ ଗୋଟେ LIC agent. ଦୀର୍ଘ 2000 ମସିହାରୁ ବର୍ତ୍ତମାନ ମୋର ଏଇ ବର୍ଷ ମାର୍ଚ୍ଚ 28 ତାରିଖ ଦିନ ମୋର 25 ବର୍ଷ ପୂର୍ତ୍ତି ହେବା LIC ଜୀବନରେ। ହାରାହାରି 2-2.5 ହଜାର କଷ୍ଟମର ମୋର ରେଡ଼ିୟସରେ ଅଛନ୍। ସମସ୍ତଙ୍କୁ ଉପଯୁକ୍ତ ସେବା ଦେଇଛେ ଆଉ ସମସ୍ତଙ୍କ ପ୍ରିୟ ପାତ୍ର ହେଇଛେ। ସମସ୍ତଙ୍କୁ କହିମି ଯେ save today for better tomorrow. ମୋର ସାଇଡ୍ରୁ କାହିଁକି, ମୋର କଷ୍ଟମର ସାଇଡ୍ରୁ ମଧ୍ୟ ସେମାନେ ବି ଗର୍ବିତ। ଫୋନ୍ ବି ଆସି ଯେ ସାର୍, ଆପଣ ବିଶ୍ୱ ପ୍ରସିଦ୍ଧ ଦରବାରରେ ବସୁଦେବ ଭୂମିକାରେ ଅଭିନୟ କରିଛନ୍, ଆପଣଙ୍କର ଜାଗାରେ ଆପଣଙ୍କର ମାଧ୍ୟମରେ ଆମେ ଆସିଥିଲୁ, ଆଉ ଆଜି ବିଶେଷ କରି ଗର୍ବ ଲାଗୁଛି। ଆଉ ମୋର ସେ ପୋଜିସନ ମାନେ ନିଶ୍ଚିତ ଭାବରେ ସେ ସ୍ଥାନ ଟିକେ ଉର୍ଦ୍ଧ୍ୱକେ ଯାଇଛି, ଏଇଟା ମାନେ ମୁଇଁ କହିପାରମି ଏଇ କଥାଟା।
ଯାହା ହଉ, ବସୁଦେବ ଭୂମିକାଟା ଆପଣଙ୍କୁ ଉନ୍ନତି ଆନିଛେ। ତ ଆଜ୍ଞା, ବରଗଡ଼ ଧନୁଯାତ୍ରା ବିଷୟରେ କିଛି ଲୋକଙ୍କୁ କାଣା କହିବେ? କାଣା ଶିଖଉଛେ? କାଣା ଫାଇଦାଟା ଦଉଛେ? କାଣା ସନ୍ଦେଶ ଦେବେ ଆପଣ?
ଧନୁଯାତ୍ରା ଦେଖନ୍ତୁ, ବିଶ୍ୱ ପ୍ରସିଦ୍ଧ ଖୋଲା ମଞ୍ଚ। ଖୋଲା ମଞ୍ଚରେ ଅନେକ କଳାକାର ଏଠି ଯେନ୍ ମାନେ କଳାଟା ଜୀବନର ଐଶ୍ୱର୍ଯ୍ୟ କଳା, ସେଟା ସୁପ୍ତ ହେଇକି ରହିଯାଉଥିଲା, ଆଉ ବିଶ୍ୱ ପ୍ରସିଦ୍ଧ ଦରବାର ସେଟାକୁ କୁଳେଇ ଆଣୁଛେ ଆଉ ସମସ୍ତଙ୍କୁ ସମାନ ସ୍ନେହ ଦେଇଛେ, ଶ୍ରଦ୍ଧା ଦେଇଛେ, ଭଲ ପାଇବାର ଦେଇଛେ। ଆଉ ବିଶେଷ କରି ସାମ୍ପ୍ରତିକ ଯୁଗରେ ବର୍ତ୍ତମାନର ପରିସ୍ଥିତି ଯାହା ହେଲାନ, ତ ଧନୁଯାତ୍ରା ଏ ପୌରାଣିକ ବିଷୟବସ୍ତୁକେ ନେଇକରି ଯେନ୍ ଆସୁଛେ, ଆଜି ବି ଆଦୃତ ହେଇଛେ ବିଷୟ ମାନେ ପୌରାଣିକ ବିଷୟବସ୍ତୁ, ତ ନିଶ୍ଚିତ ଭାବରେ ବର୍ତ୍ତମାନର ପିଢ଼ି ବି ଭାବବେ ଯେ ମାନେ କିଛିଟା ଶିକ୍ଷଣୀୟ ଅଛି, ଶିକ୍ଷା କରିପାରିବେ ଆଉ ସେ ପ୍ରକାର ସେ ଭଗବାନଙ୍କର ଚରଣ ଆଶ୍ରିତ ହେବେ। ଏଇଟା ମୋର ବାର୍ତ୍ତା।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ସମୟ ଦେଲେ ଆଉ ଏତ୍କି ବଢ଼ିଆ ସୁନ୍ଦର କଥାବାର୍ତ୍ତାଟେ ହେଲେ। ଜୁହାର ଆଜ୍ଞା।
ଜୁହାର, ଜୁହାର।
ତ ବିଶ୍ୱ ପ୍ରସିଦ୍ଧ ଖୋଲା ରଙ୍ଗମଞ୍ଚ ବରଗଡ଼ ଧନୁଯାତ୍ରା ବିଷୟରେ ଆହୁରି ଲାଗମା କଥା, କିନ୍ତୁ ଆଜି ନେ ଠିକ୍ କାଲି 4 ବଜେ ଫେର୍ ଗୋଟେ କଳାକାରଙ୍କୁ ନେଇକରି ତାଙ୍କର ବିଷୟରେ ଜାଣମା ଆଉ ଧନୁଯାତ୍ରା ବିଷୟରେ ବି କିଛି ଜାଣମା। ଆଜି ଲାଗି ଏତ୍କି ରହୁଛେଁ, ଜୁହାର। ଶୁଣୁଥିବେ ରେଡ଼ିଓ ଚକୋଲେଟ୍ 104 FM, ଧୁମ୍ ମିଠା। ଶୁଣବାକେ ନାଇଁ ଭୁଲବେ ରେଡ଼ିଓ ଚକୋଲେଟ୍ରେ ସୋମବାରରୁ ଶନିବାର ଦିନ ବେଲା 4 ବଜେ ରସିଆ ପିଲା ୱିଥ୍ ଆର୍.ଜେ. କେକେ।
ରସିଆ ପିଲା, ରସିଆ ପିଲା, ରସିଆ ପିଲା, ମୁଇଁ ରସିଆ ପିଲା, ରସିଆ ପିଲା, ରସିଆ ପିଲା।
ଏ ଗିନାକ ତାଗଡ଼ି ତାକ ତାକିତା।